ତୋର ସେଟା ସବୁ ବ୍ରାହ୍ମଣ ହବ ନା?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ଚାଲନ୍ତୁ, ଆଗେ ଟିକେ ଠାକୁରଙ୍କୁ ଦର୍ଶନ କରିଦେବା। Guys, good morning, welcome back to my new episode. Guys, ଆଜିର ଦିନ ମୁଁ ଆରମ୍ଭ କରୁଛି ସକାଳର ସୂର୍ଯ୍ୟ କିରଣରୁ। ସକାଳୁ ପୁରା ମସ୍ତ ଖରା, ସୂର୍ଯ୍ୟ କିରଣ ମୋ ଉପରେ ପଡ଼ିଛି। ତ ସକାଳୁ ଶୀତର ଏଇ ଯେଉଁ ସୂର୍ଯ୍ୟ କିରଣଟା ମୋ ଉପରେ ପଡ଼ିଛି, ତ ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି, କେତେ ଖୁସି ଲାଗୁଛି। ଆପଣମାନେ ବି ଦେଖନ୍ତୁ, ଯେଉଁ କୁହୁଡ଼ି, କୁହୁଡ଼ି ତ ଆଜି ନାହିଁ, କିନ୍ତୁ ଥଣ୍ଡା ଉପରେ ଯେଉଁ ଦେହର ଖରାଟା ପଡ଼ୁଛି, କେତେ ସୁନ୍ଦର ଲାଗୁଛି। ତ ଏମିତିରେ ବି ଆଜି ଗୋଟେ ଖୁସି ଖବର ଅଛି। ତ ଯେହେତୁ ଅଷ୍ଟମୀ ଆସିଲାଣି, ତ ଡ୍ରେସ୍ କିଣାକୁଣି ଅଛି। ତ ଡ୍ରେସ୍ କିଣାକୁଣି କରିବା ପାଇଁ ଯିବା। ମୋ ସହିତ ବି ଆଉ ଜଣେ ଦୁଇ ଜଣ ଯାଉଛନ୍ତି। ଏଥିରେ କି ମୁଁ ତ ଘରର ବଡ଼ ନୁହେଁ, ତଥାପି ମୁଁ ଯେହେତୁ ଦେଇନାହିଁ, ତ ମୁଁ ଅଷ୍ଟମୀଟା, ଯେହେତୁ ମୁଁ ବର୍ତ୍ତମାନ ବଡ଼, ତ ମୁଁ ଅଷ୍ଟମୀଟା ନିହାତି ପାଳନ କରିବି। ତ ଗାଇଜ୍, କାହାରି କିଛି କହିବେନି। ମୁଁ ଘର କିଛି ପଇସା ଦେଉନାହାନ୍ତି, କିନ୍ତୁ ଘର ମୋତେ ପଇସା ଦେଇଥିଲେ ରଖିବା ପାଇଁ, ସେଇ ପଇସାରେ ମୁଁ ଡ୍ରେସ୍ କିଣି ଆଣୁଛି। ତ ମାମୁଁ ଘର କ'ଣ ଦେଉଛନ୍ତି କ'ଣ ନାହିଁ, ସେଇଟା ତ ମ୍ୟାଟର୍ ନୁହେଁ, କିନ୍ତୁ ମୋର ଆଣିବାର ଅଛି। ଗାଇଜ୍, ଆଉ ଗୋଟେ ଖୁସି ଖବର ଅଛି କି ମୋ ଫ୍ରେଣ୍ଡର ଜଣଙ୍କର ଆଜି ବାହାଘର ଠିକ୍ ହେଉଛି, ଯେଉଁ ଆମର ଏପଟେ କୁହନ୍ତି ସେରିମନି, ରିଙ୍ଗ ସେରିମନି ଅଛି। ତ ସେଠିକି ବି ଯିବାର ଅଛି। ଦେଖିବା କେତେବେଳେ ବାଲେଶ୍ୱର ଯାଉଛେ, କେତେବେଳେ ରିଙ୍ଗ ସେରିମନିକୁ ଯିବାର ଅଛି। ତ ସେ ସକାଳୁ ଫୋନ୍ କରିକି ବଳେ ଗାଳି ଦେଇ ସାରିଲାଣି କି କେତେବେଳେ ଆସିବୁ, କ'ଣ କରିବୁ। ତ ଦେଖିବା ଆଜି ଦିନ କେମିତି, ସପିଂ ମଲ୍ ଯିବା କି କେତେବେଳେ ସେରିମନିକୁ ଯିବା। ଫ୍ୟାମିଲି ଗାଇଜ୍, ମୁଁ କିଛି ଲୋକ କମେଣ୍ଟ କରୁଛନ୍ତି କି ଭାଇ, ତୁମେ କାହିଁ ଦାଢ଼ି, କାହିଁ ଚୁଟି ରଖିଛ? ଦାଢ଼ି ତ ବେଶୀ ବଢ଼ି ନାହିଁ, ଦାଢ଼ି ତ ମୋର ଉଠିନି କାହିଁକି ମୁଁ ଜାଣିପାରୁନି। କିନ୍ତୁ କାହିଁ ଭାଇ ଚୁଟି କାଟୁନ, କାହିଁକି ଏମିତି ଚୁଟି ରଖିଛ? ତ ମୁଁ କାର୍ତ୍ତିକ ମାସ ବାବା ହେବା ପାଇଁ ଯାଉଛି। ତ କାର୍ତ୍ତିକ ମାସଠୁ ଆରମ୍ଭ କରୁଛି ବାବା ହେବାର। ତ ମୁଁ ବର୍ତ୍ତମାନ ବାବା ହେବାକୁ ଯାଉଛି, ସେଥିପାଇଁ ଚୁଟି ମୁଟି କିଛି କାଟି ନାହିଁ। କାଟିବା ଟାଇମ୍ ହେଇପାରୁନି। ଟାଇମ୍ ଯଦିଓ ହେଉଛି, କାଟିବା ଏମିତି କାଟିବା କାଟିବା କହିକି ରହିଯାଇଛି। ତ ଟାଇମ୍ ଯେତେବେଳେ ହେବ କାଟିବା। ତ ଏମିତିରେ ଅଛି। ଗରିବ ଲୋକ ନା, ପଇସା ପତ୍ର ନାହିଁ, ତ ସେଥିପାଇଁ କାଟି ହେଉନି ଚୁଟି। ଗାଇଜ୍, ବର୍ତ୍ତମାନ ଆମର 100 ସବସ୍କ୍ରାଇବର ହେବାକୁ ଯାଉଛନ୍ତି। ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, 100 ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ପରେ 1K subscribe କରିଦିଅନ୍ତୁ। ଆଉ କିଛି ଦରକାର ନାହିଁ। ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ଯେମିତି ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ କରିଥାନ୍ତୁ ଆଉ 1K subscribe କରିଦିଅନ୍ତୁ। କିନ୍ତୁ ବର୍ତ୍ତମାନ ଟାର୍ଗେଟ୍ 100 ସବସ୍କ୍ରାଇବର। ତ ମୁଁ ଡେଲି ଭିଡ଼ିଓ ଛାଡ଼ୁଛି, ଡେଲି ସବସ୍କ୍ରାଇବର ବଢ଼ି ଚାଲିଛନ୍ତି। ତ ସେମିତି ଆପଣମାନେ ସପୋର୍ଟ କରନ୍ତୁ, ଯେମିତି ସେମିତି ସବସ୍କ୍ରାଇବ୍ ବଢ଼ି ଚାଲୁ। ତ ଆପଣମାନେ ସେମିତି ଭଲ ପାଇବା ଦଉ। ଗାଇଜ୍, ବୋଧେ ଭାବୁଛି କି ଆଜି ଯଦି ରିଙ୍ଗ ସେରିମନିକୁ ଯିବା ତ ସପିଂ ମଲ୍କୁ ଯାଇ ହେବ ନାହିଁ। ଯଦି ଟାଇମ୍ ନ ହୁଏ ତ କାଲି ଯିବା। ତ ଆଜି ଭାବୁଛି ପିଙ୍କିର ବି, ଗାଇଜ୍, ପିଙ୍କିର ବି ଆଜି କରିଦେବା। ଆଜି ତାର ବି କଥା ଫାଇନାଲ୍ କରିଦେବା, ତାର ବି ଆଜି ବାହାଘର କରିଦେବା। ତେଣୁ ତାର ଆଗେ ହେବାର ଥିଲା, କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି, ରହିଯାଇଛି। ତ ତେଣୁ ସେ ରହିପାରୁନି, ତାର ଆଗେ ବାହାଘର କରାଯିବ। ତ ବ୍ଲଗ୍ରେ ଆପଣମାନେ ତାକୁ କହିବେନି, ମୁଁ ବ୍ଲଗ୍ରେ ଅପଲୋଡ଼ କରିଦେବି କି ତାର ଆଗେ ବାହାଘରଟା ହେବ। ତ ଆଜି ତାର ଠିକ୍ ହେଇଯିବ। ଲିମା ସହିତ ତାର ବି ଆଜି ଠିକ୍ ହେଇଯିବ। ସେ ବି ଆଜି ଯାଉଛି। ମୋତେ ସକାଳୁ, ମୁଁ ଉଠି ନାହିଁ, ମୋତେ ସକାଳୁ ଆଗେ ଫୋନ୍ କଲାଣି କି କେତେବେଳେ ଯିବୁ। ସେ ବହୁତ ଏକ୍ସାଇଟେଡ଼ ଅଛି, ଲିମା ଠାରୁ ବି ସେ ବହୁତ ଏକ୍ସାଇଟେଡ଼ ଅଛି। ଗାଇଜ୍, ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଗୋଟେ ବି ସବସ୍କ୍ରାଇବ୍ ନଥିଲେ। ଆସ୍ତେ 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 ବର୍ତ୍ତମାନ 100 ସବସ୍କ୍ରାଇବର ହେବାକୁ ଯାଉଛନ୍ତି। ପୁଣି ଆସ୍ତେ ଆସ୍ତେ 200, 300, 400 ଏମିତି ବଢ଼ି ଚାଲିବେ। ତ କିଛି ଦିନ ପରେ 1K, 2K subscriber, ଆପଣମାନଙ୍କ ଭଲ ପାଇବା ଯଦି ଥିବ, ଆସ୍ତେ ଆସ୍ତେ ବଢ଼ି ଚାଲିବ। ତ ମାନେ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, କ'ଣ କହିବି କ'ଣ ନାହିଁ ମୁଁ ଚିନ୍ତା ମାନେ ଭାବି ପାରୁନଥିଲି, କ'ଣ କହିବି, ଭୁଲ ହେଇଯିବ, କ'ଣ ଭାବିବେ। କିନ୍ତୁ ହେଇତେ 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 ଆସ୍ତେ ଆସ୍ତେ 13ଟା, 14ଟା, 15ଟା ଭିଡ଼ିଓ ହେଇତେ ଗଲାଣି। ତ ଆପଣମାନେ ବି ଭଲ ପାଇବା ବଢ଼ାଉଛନ୍ତି। 16 17ଟା ଭିଡ଼ିଓର 2400, 2500 ଭ୍ୟୁ ଦେଲେଣି। ଆରମ୍ଭ କରିଥିଲି, ଜମା ଭ୍ୟୁ ନଥିଲା, ତ ବର୍ତ୍ତମାନ 2400, 2500 ଭ୍ୟୁ ହେଲାଣି। ଆଠାରୁ ମୋ ପାଇଁ ଆଉ ଖୁସି ଖବର କ'ଣ ହେଇପାରେ? ତ ଏମିତି ଭଲ ପାଇବା ଆସ୍ତେ ଆସ୍ତେ ଦେଉଥାନ୍ତୁ। ମୁଁ ଆପଣମାନେ ମୋ ସହିତ ସବୁବେଳେ ରହୁଥାନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ, ସେମିତି ସପୋର୍ଟ କରୁଥାନ୍ତୁ, ସେମିତି କମେଣ୍ଟ କରୁଥାନ୍ତୁ। ମୁଁ ବି ଦିନେ ଯେଉଁ ଇଚ୍ଛା ମୋର ଅଛି, ମୁଁ ବି ସେ ସ୍ୱପ୍ନ ପୂରଣ କରିବି, ଆପଣମାନଙ୍କୁ ଦେଖିବି, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ପାଇଁ ମୁଁ ସେ ସ୍ୱପ୍ନ ପୂରଣ କରିପାରିବି। ତ ଆଗକୁ ମଧ୍ୟ ବଢ଼ିପାରିବି ଆସ୍ତେ ଆସ୍ତେ। ତ ଆପଣମାନଙ୍କ ବ୍ୟାକ୍ ସପୋର୍ଟରେ ମୁଁ ଆଗକୁ ବଢ଼ିବି। ଆପଣମାନଙ୍କ ସପୋର୍ଟରେ ମୁଁ କେବଳ ଆଗକୁ ବଢ଼ିପାରିବି। ମୁଁ ନିଜେ ଚାହିଁଲେ କିଛି କରିହେବନି। ମୋର କାମ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ଆପଣମାନଙ୍କ କାମ ହେଲା ଆପଣ ମୋତେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ସେମିତି ତ ଅଛନ୍ତି, ରହିଥିବେ। ମାନେ ବ୍ଲଗ୍ ଆରମ୍ଭ କରିଥାନ୍ତି, ଯେମିତି ମୁଁ ବି ଆରମ୍ଭ କରିଥିଲି। ତ ପ୍ରଥମେ କହିବା ଶିଖିନଥିଲି କି କେମିତି କହିବି, କ'ଣ କହିବି, ଭୁଲ ହେଇଯିବ କି ଠିକ୍ ହେଇଯିବ, କ'ଣ ହେବ କ'ଣ ନାହିଁ। ତ ଆସ୍ତେ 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 ଯେତେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଯେତେ ଭିଡ଼ିଓ ମୁଁ ବ୍ଲଗ୍ ଯେତେ ଆରମ୍ଭ କରୁଛି, ତ କିଛିଟା ଇମ୍ପ୍ରୁଭ୍ ହେଉଛି, କଥାରେ ହଉ, ଭାଷାରେ ହଉ ବା ବ୍ଲଗ୍ ଷ୍ଟାଇଲ୍କୁ ନେଇକି ହଉ ବା ଆସ୍ତେ ଆସ୍ତେ ଯେଉଁ ଇଏ ଦେଖିବ, ସିଏ ଦେଖିବ, କ'ଣ କହିବ, ଏଟା ସେଟା କିଛି ମୋର ସେଟା ଦେଖିବାର ନାହିଁ। ତ ମୁଁ ଆସ୍ତେ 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 ବ୍ଲଗ୍ ଅପଲୋଡ଼ କରିଚାଲିଛି। ତ ଆପଣମାନଙ୍କ ଭଲ ପାଇବା ପାଇକି ଏକ୍ସପିରିଏନ୍ସ ବଢ଼ୁଛି, ଆପଣମାନେ ସପୋର୍ଟ କରୁଛନ୍ତି, ଖୁସିର ଆପଣମାନେ ଭ୍ୟୁ ବଢ଼େଇ ଚାଲିଛନ୍ତି, ସବସ୍କ୍ରାଇବ୍ ବଢ଼େଇ ଚାଲିଛନ୍ତି। ତ ସେମିତି ସପୋର୍ଟ କରୁଛନ୍ତି, କରୁଥାନ୍ତୁ।
ବ୍ଲଗ୍ ଆରମ୍ଭ କରିଥିଲି, ସେତେବେଳେ ବ୍ଲଗ୍ ମୋବାଇଲ ଧରିକି ବ୍ଲଗ୍ କରୁଛି କି ଏଟା କରୁଛି, ଇଏ ଦେଖୁଛି, ସେ ଦେଖୁଛି, ହସୁଛି, କ'ଣ ଗୋଟେ ସବୁବେଳେ ଏମିତି ମୋବାଇଲରେ ଚାହିଁକି ବର୍ତ୍ତମାନ ସୁଦ୍ଧା ହସୁଛନ୍ତି। ତ ସେମିତି ମୋର ଯେହେତୁ ଏ କାମଟା କରିବାର ଅଛି, ସେମାନେ ଯେଉଁମାନେ ବି ଯାହା ବି କିଛି କରୁଛନ୍ତି, ସେମାନେ ତାଙ୍କ କାମରେ ଅଛନ୍ତି, ମୁଁ ମୋ କାମରେ ଅଛି, ମୁଁ ମୋ କାମ କରୁଛି। ତ କିଏ ହସିବ, କିଏ କ'ଣ କହିବ, ସେଟାକୁ ମୋର ଧ୍ୟାନ ନାହିଁ ମୋର। ବାକି ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିକି ଦେଖେଇବାର ଅଛି, ମୁଁ ଭିଡ଼ିଓ କରୁଛି, ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିକି ଦେଖେଇବାର ଅଛି, ସେଇଟା ହିଁ ମୋର କାମ। ତ ବ୍ଲଗ୍ ତ ଯେତେବେଳେ ଯେଉଁମାନେ ବି ଆରମ୍ଭ କରିଥାନ୍ତି, ଜିରୋ ଜିରୋରୁ ଆରମ୍ଭ କରିଥାନ୍ତି, କିଛିଟା ଏକ୍ସପିରିଏନ୍ସ ନଥାଏ। ମୋର ବି ଏକ୍ସପିରିଏନ୍ସ ହେଇନାହିଁ ପୁରା। ତ ଆସ୍ତେ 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 ଇମ୍ପ୍ରୁଭ୍ ହେଉଛି, ଆସ୍ତେ ଆସ୍ତେ ବ୍ଲଗ୍ ବଢ଼ି ଚାଲିଛି। ମାନେ କଥାବାର୍ତ୍ତାକୁ ନେଇକି ହଉ କି କିଛିଟା କଥାକୁ ନେଇକି ହଉ, ଆସ୍ତେ ଆସ୍ତେ ବ୍ଲଗ୍ ବଢ଼ି ଚାଲିଛି, ଇମ୍ପ୍ରୁଭ୍ ହେଇ ଚାଲିଛି। ତ ୟାଠାରୁ ଖୁସିର ଖବର ଆଉ କ'ଣ ହେଇପାରେ? ତ ମୁଁ ନିଜେ ଦେଖିପାରୁଛି, ଫିଲ୍ କରିପାରୁଛି କି ଆପଣମାନଙ୍କ ଭଲ ପାଇବାରେ ମୁଁ ଆସ୍ତେ ଆସ୍ତେ ଉପରକୁ ଉଠିପାରୁଛି। ଆଉ ଗୋଟେ କଥା କହୁଛି କି ଗାଇଜ୍, ଯେଉଁମାନେ ଆପଣମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କଲା ପରେ ଦେଖୁଛନ୍ତି, ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଚ୍ୟାନେଲକୁ କରିନାହାନ୍ତି, ତ ନିହାତି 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 ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାରେ ତ ପଇସା ପଡ଼ୁନି। ତ ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ବେଲ୍ ନୋଟିଫିକେସନ୍ ଆସୁଛି, ତାକୁ ଅନ୍ କରିଦିଅନ୍ତୁ, କାହିଁକିନା ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ, ଆପଣମାନଙ୍କ ପାଖରେ ପହଞ୍ଚିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ନିହାତି ନିହାତି କରନ୍ତୁ। ଏମିତିରେ ମୁଁ ବହୁତ ଦିନ ହେବ ଆମ ଛୁଆକୁ ଦେଖିନାହିଁ, ଯେ ମୋ ଭାଣିଜୀ ହେବ, ତାକୁ ବହୁତ ଦିନ ହେବ ଦେଖିନାହିଁ। ତ ଭାବୁଛି ଆଜି ଯଦି ସପିଂ ମଲ୍ ବୋଧେ ଯାଇ ହେବନି, ଯଦି ବି ଯାଏ ତ ତାହେଲେ ରିଙ୍ଗ ସେରିମନି ସାରି ସପିଂ ମଲ୍କୁ ଯିବା। ଯଦି ସପିଂ ମଲ୍ ନ ଯାଇପାରେ, ତ ଭାବୁଛି ଆଜି ମୁଁ ଭାଣିଜୀକୁ ଦେଖିବା ପାଇଁ ଯିବି, କାହିଁକିନା ବହୁତ ଦିନ ହେବ ସେ ଆସିଥିଲା, କୁନିଟେ ଥିଲା, ଟିକିଟେ ଥିଲା, ଆସିଥିଲା, ମାସେ ପାଖାପାଖି ଥିଲା ବୋଧେ। ତାପରେ ଦେଢ଼ ମାସ କି ମାସେ ଦେଢ଼ ମାସ ପାଖାପାଖି ଏଠି ରହିଲା, ତାପରେ ସେ ଘରକୁ ପଳେଇ ଯାଇଛି। ସେଇଦିନ ପାଖରୁ ମୁଁ ଆଉ ତାକୁ ଦେଖିନାହିଁ। ତ ଇଚ୍ଛା ହେଉଛି ତାକୁ ଆଜି ଦେଖିବା ପାଇଁ, କାହିଁକିନା ବହୁତ କୁନିଟା ନା, ତ ସେଥିପାଇଁ ବହୁତ ଦେଖିବା ପାଇଁ ଇଚ୍ଛା ହେଉଛି। ତ ଦେଖିବା, ଯଦି ଟାଇମ୍ ବି ହେଇପାରେ ତାହେଲେ ଯିବା, ଛୁଆକୁ ଟିକେ ଦେଖି ଆସିବା କି କେମିତି ଦେଖାଯାଉଛି। ପୁରା ଗୁଗୁଲିଟେ ହେଇଥିଲା। ଯେଉଁଦିନ ମୁଁ ଆପଣମାନଙ୍କୁ ଯେଉଁ ଆଳୁ ଭଜା ବ୍ରେଡ଼୍ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଦିନ ମୁଁ ଅପଲୋଡ଼ ମାନେ ସୁଟ୍ କରୁଥିଲି, ତ ସେଇଦିନ ବାପା ଦେଖି ମୋତେ ଜୋର ଗାଳି ଦେଇଥିଲେ କି ହଁ, ତୁ ସେଇ କାମ କର, କାହିଁକିନା ସେ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନାହାନ୍ତି। ତ ମୋତେ ଗାଳି ଦେଲେ, ହଁ, ତୁ ସେଇ କାମ କର, ତୋର ଆଉ କିଛି କାମ ନାହିଁ, ଏଟା ନାହିଁ, ସେଟା ନାହିଁ, ସେଥିରୁ ପଇସା ମିଳିବ, ଏଟା ମିଳିବ, ସେଟା ମିଳିବ। ତ ମୁଁ ବାପାଙ୍କୁ କିଛି ରିପ୍ଲାଏ କଲିନି। ତ ଆପଣମାନେ ଯେମିତି ମୋ ସହିତ ଅଛନ୍ତି, ସେମିତି ରୁହନ୍ତୁ। ମୁଁ ବି ବାପାଙ୍କୁ ଦିନେ ଦେଖେଇବି ଗୋଟେ ଭଲ ୟୁଟ୍ୟୁବର ହେଇକି, ମୋର ତ ବହୁତ ଆଶା ଅଛି। ଆପଣମାନେ ବି ତ ମୋ ସହିତ ଅଛନ୍ତି, ତ ମୁଁ ବି ଦିନେ ବାପାଙ୍କୁ ଦେଖେଇବି, ବାପାଙ୍କୁ ପ୍ରାଉଡ଼ ଫିଲ୍ କରେଇବି। ମୋତେ ବି ବହୁତ ଜଣ ପଚାରୁଛନ୍ତି, ତୁ ଏଇଟା କରି କ'ଣ କରିବୁ, ଯେଉଁମାନେ ଜାଣିନାହାନ୍ତି। ତ ମୁଁ ବି କହୁଛି ମୁଁ ଦିନେ ବଡ଼ ୟୁଟ୍ୟୁବର ହେବି। ସେମାନେ କହୁଛନ୍ତି, ହଁ, ତୁ ଗର୍ବ କରି କହୁଛୁ, ଏଟା କହୁଛୁ, ସେଟା କହୁଛୁ। ଗର୍ବ କରିକି ନୁହେଁ, କିନ୍ତୁ ମୋର ମନରେ ବହୁତ ଆଶା ଅଛି, ମୁଁ ବି ଦିନେ ହେବି। ମୋ ମନରେ ତ କନଫିଡେଣ୍ଟ ଅଛି। ମୁଁ ମୋ ମନ ନିଜେ କହୁଛି, ହଁ, ତୁ କର, ତୁ ଦିନେ ସକ୍ସେସ୍ ପାଇବୁ। ତ ସେଥିପାଇଁ ମୁଁ କରୁଛି। ଗର୍ବ କଲି କହିବା କଥା ନୁହେଁ। ଗର୍ବ କ'ଣ? ତ ଭିଡ଼ିଓ ପୋଷ୍ଟ କରିବାର ଅଛି, ଯେମିତି ପରିଶ୍ରମ କରିବ ସେମିତି ଫଳ ପାଇବ। ତ ମୁଁ ସେଥିପାଇଁ ବି ଭିଡ଼ିଓ କରୁଛି, ପରିଶ୍ରମ କରୁଛି, ବ୍ଲଗ୍ କରୁଛି, ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି ସପୋର୍ଟ କରୁଛନ୍ତି। 2400 2500 ଭ୍ୟୁ ଦେଲେଣି, କେଉଁଠୁ ଦେଲେଣି ଆପଣମାନେ? ମୁଁ ପରିଶ୍ରମ କରୁଛି, ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିକି ଦେଖାଉଛି, ଆପଣମାନେ ବି ଭ୍ୟୁ ଦେଖାଉଛନ୍ତି। ଆରମ୍ଭରୁ ବୋଉ ଅଛି, ବାପୁନ ଭାଇ ଅଛି, ଭାଉଜ ଅଛନ୍ତି, ଭାଇ ଅଛି, ବେବଦେଇ ଅଛି, ଫୁଲ୍ ସପୋର୍ଟ ଦେଉଛନ୍ତି। ବେବଦେଇ, ଭାଇ, ବୋଉ, ବାପୁନ ଭାଇ ସମସ୍ତେ ଫୁଲ୍ ସପୋର୍ଟ ଦେଉଛନ୍ତି। ପପୁଲ, ଆମ ଗାଁ ସାରା ବହୁତ ଛୁଆ, ତ ବାହାରୁ ବି ବହୁତ କମେଣ୍ଟ ଆସୁଛି, ପଣ୍ଡା, ତ ବହୁତ ଫ୍ରେଣ୍ଡ ଏମିତି ଅଛନ୍ତି ଯେଉଁମାନଙ୍କ ନାଁ ବି ଆଉ ରହିଯାଇଛି, ସେମାନେ ରାଗିଯିବେ। ସପୋର୍ଟ କରୁଛନ୍ତି, ଯେଉଁମାନଙ୍କ ନାଁ ବି ମୁଁ ନେଇପାରୁନି, ଦୟାକରି ମୋତେ କ୍ଷମା କରିଦେବେ, କାହିଁକିନା ସମସ୍ତଙ୍କ ନାଁ ତ ନେଇ ହେବନି, ତ ବହୁତ ବଡ଼ ହେଇଯିବ, ଆଉ ତାପରେ କେଉଁମାନଙ୍କ ନାଁ ମନେ ପଡ଼ିବ ନାହିଁ। ତ ସେଥିପାଇଁ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଗାଇଜ୍, ଆରମ୍ଭରୁ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ତ ମୁଁ ପ୍ରଥମେ ବ୍ଲଗ୍ ହିନ୍ଦୀର ଷ୍ଟାର୍ଟ କରିଥିଲି। ହିନ୍ଦୀର ଆମର ଯେହେତୁ ଜେନୁଇନ୍ ଭାଷା ନୁହେଁ, ତ ଯେହେତୁ ଆମର ରେଗୁଲାର କଥାବାର୍ତ୍ତା ନୁହେଁ, ରେଗୁଲାର ତ ଓଡ଼ିଆ, ତ ହିନ୍ଦୀର ସେମାନେ କହିଲେ, ଭାଇ, ତୁ ଓଡ଼ିଆର କର, ତାପରେ ବରଂ ତୋର ଯଦି ଇଚ୍ଛା ଅଛି ତୁ ହିନ୍ଦୀର କରିବୁ। ତ ସେଥିପାଇଁ ଦୁଇଟା ତିନିଟା ଭିଡ଼ିଓ ପରେ ମୁଁ ଓଡ଼ିଆର ବ୍ଲଗ୍ ଷ୍ଟାର୍ଟ କଲି, ଆଉ ଓଡ଼ିଆରେ କରୁଛି ମୋତେ ଆଜି 14 15ଟା ଭିଡ଼ିଓ ହେଲାଣି। ତ ଡେଲି ବି ଆହୁରି ଗାଇଜ୍ କରିପାରୁନାହିଁ ବ୍ଲଗ୍, କାହିଁକିନା ଘର ବି କାମ ରହୁଛି, ଘରକୁ ବି ଦେଖିତେ ପଡ଼ୁଛି, ଘରର ବି କିଛି କାମ ଅଛି। ତ ସେଥିପାଇଁ ମୁଁ ଡେଲି ବ୍ଲଗ୍ଟା ସୁଟ୍ କରିପାରୁନି। ତ ଯେଉଁଦିନ ଟାଇମ୍ ହେଉଛି, ଆଜିକା ଭଳିଆ ସେଇଦିନ କରୁଛି। ଯେମିତି ଆଜି ଫାଙ୍କା ଅଛି, ବ୍ଲଗ୍ ସୁଟ୍ କରିପାରୁଛି। ଯେଉଁଦିନ ଫାଙ୍କା ରହୁଛି, ସେଇଦିନ ବ୍ଲଗ୍ ସୁଟ୍ କରୁଛି, ଅପଲୋଡ଼ କରିକି ଦେଖାଉଛି। ଭଲ ହଉ କିମ୍ବା ଖରାପ ହଉ, ଆସ୍ତେ ଆସ୍ତେ କଲେ ତ ଭଲ ହେବ। ଆସ୍ତେ ଆସ୍ତେ କଣ୍ଟେଣ୍ଟ ବଢ଼ିବ, ଆସ୍ତେ ଆସ୍ତେ ଭିଡ଼ିଓଟା ଦେଖିବା ପାଇଁ ଭଲ ଲାଗିବ। ତ ଚାଲିଛି ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବାରୁ। ଠିକ୍ ଅଛି କି ଓଡ଼ିଶାର ଗୋଟେ ନମ୍ବର ୱାନ୍ ବ୍ଲଗର ହେଇକି ଆପଣମାନଙ୍କୁ ଦେଖେଇବି, ସେମିତି ପରିଶ୍ରମ କରିବି। ଯେତେ ଯାହା ବାଧାବିଘ୍ନ, ଯେତେ ଯାହା ପରିଶ୍ରମ କରିବା ପାଇଁ ପଡ଼ିବ, ତ ମୁଁ କରିବି, କରୁଛି। ତ ଯେହେତୁ କିଛିଟା ଟାଇମ୍ ସମୟ ବାହାର କରିପାରୁନି, ତ ସେଥିପାଇଁ ଡେଲି ବ୍ଲଗ୍ଟା ଅପଲୋଡ଼ କରିପାରୁନି। ତଥାପି ଗାଇଜ, ଆସ୍ତେ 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 ଟ୍ରାଏ କରୁଛି କି ସବୁ କାମ ଶୀଘ୍ର ସାରିକି ବ୍ଲଗ୍ ଡେଲି ଅପଲୋଡ଼ କରିବା ପାଇଁ, ଡେଲି ସୁଟ୍ କରିବା ପାଇଁ। ତ ଚାଲିଛି, ଆସ୍ତେ ଆସ୍ତେ ହେବ ଗାଇଜ। ମୋ ମନରେ ବହୁତ ମାନେ ଇଚ୍ଛା ଅଛି, ଆଶା ଅଛି। ତ ମୁଁ ବି କରିବି, ନମ୍ବର ୱାନ୍ ବ୍ଲଗର ହେଇକି ଓଡ଼ିଶାରେ ଦେଖେଇବି। ଆଜି କଥା ହେଇତେ ହେଇତେ ତ ବହୁତ କଥା ହେଇଗଲେଣି। ତ ଯେତେ କଥା ହେଲେ ତ କଥା ତ କେବେ ସରେନି। ତ ଡେଲି ତ ବ୍ଲଗ୍ ଅପଲୋଡ଼ କରିବି, ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ବି ଚାଟିଂରେ, ମେସେଜରେ ମୋ ସହିତ କଥା ହେଉଛନ୍ତି। ତ ସେମିତି ବି କେତେ କଥା ଅଛି। ତ ଡେଲି ତ ଯେତେ କଥା ହେଲେ ତ କଥା ସରିବନି। ତ ଗାଇଜ୍, ମୁଁ ଟାଇମ୍ ବହୁତ ହେଲାଣି, 8ଟା 8:30 ପାଖାପାଖି ହେଲାଣି। ଶୀତ ଦିନ, ଖରା ତ ପ୍ରବଳ କରିଛି, ତଥାପି ଯେଉଁ ପବନ ଦେଉଛି ଶୀତ ଲାଗୁଛି। ମୋତେ ବର୍ତ୍ତମାନ ଯିବା ପାଇଁ ପଡ଼ିବ। ମୁଁ ଯାଇକି ବ୍ରସ୍ କରିବି, ଗାଧେଇବି, ଫ୍ରେଶ୍ ହେବି। ପୁଣି ମୋର କିଛିଟା ଘର ପାଖରେ କାମ ଅଛି, ତ କାମଟା କରିବା ପାଇଁ ପଡ଼ିବ। ତାପରେ ପୁଣି ସେଠିକି ଯିବା ପାଇଁ ପଡ଼ିବ, ଯେଉଁ ରିଙ୍ଗ ସେରିମନି ଅଛି। ରିଙ୍ଗ ସେରିମନି ଘର ହୁଏ, କିନ୍ତୁ ଗୋଟେ ଖୁସିର କଥା କି ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ମୋର ଫ୍ରେଣ୍ଡ ଲିମା, ତା ସେରିମନି ମନ୍ଦିରରେ ହେଉଛି। ତ ଦେଖିବା ମନ୍ଦିରର କେମିତି ରିଙ୍ଗ ସେରିମନି ହୁଏ, କେମିତି ହେଉଛି। ବହୁତ ଖୁସି ଲାଗୁଛି, କାହିଁକିନା ମନ୍ଦିର ଯେହେତୁ ଦେଖିନେ, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା ମନ୍ଦିରର। ତ ବହୁତ ମଜାମସ୍ତି ବି ସେଠି କରିବାର ଅଛି। ଏକରେ ତ ଦୁଃଖ, ଫ୍ରେଣ୍ଡଟା ଆମ ସହିତ ଫ୍ରେଣ୍ଡଟା ପଢ଼ୁଥିଲା, ତ ତାର ବାହାଘର ହେଇଯିବ। ତ ଫିର୍ ବି ଖୁସି, ତାର ବାହାଘର ହେଉଛି। ତ ଆଜି ଜଣାପଡ଼ିବ କେବେ ତାର ବାହାଘର ଫାଇନାଲ୍ ହେଉଛି। ଗାଇଜ୍, ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, କାହିଁକିନା ଏଠି ଯଦି ଆପଣମାନଙ୍କ ସହିତ କଥା ହେଇତେ ହେଇତେ ଲେଟ୍ କରିଦେବି, ତ ପୁଣି ସେପଟେ ସବୁ କାମ ଲେଟ୍ ହେଇଯିବ। ତ ଗାଇଜ୍, ମୁଁ ଯାଉଛି ବର୍ତ୍ତମାନ, ପ୍ରଥମେ ମୋ କାମ ସାରିଦେବି। କାମ ସାରିଦେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି ରିଙ୍ଗ ସେରିମନିରେ। ତ ଚାଲନ୍ତୁ ଯିବା। ହ୍ୟାଲୋ ଜି ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ରେଡ଼ି ହେଇସାରିଲିଣି। ତ ଏମିତି ସିନ୍ ହେଇଛି କି ବର୍ତ୍ତମାନ ଟାଇମ୍ ହେଲାଣି 1। ତ 12:30 ବେଳେ ସେମାନଙ୍କର ଶୁଭ ବେଳା ଥିଲା। ତ ସେଥିପାଇଁ ସେମାନେ ଆମେ ଶୀଘ୍ର ଯାଇ କ'ଣ କରିଥାନ୍ତୁ, ତ ସେଥିପାଇଁ ଆମେ ଲେଟ୍ରେ ଗଲୁ। ସେମାନେ ପାଖାପାଖି 12ଟାରୁ 12:30 ଭିତରେ ମନ୍ଦିରରେ ପହଞ୍ଚିଥିବେ। ତ ସେଥିପାଇଁ ଆମେ ଭାବିଲୁ କି ଆମେ ଅଧଘଣ୍ଟା ଡେରି କରିକି ଯିବୁ। ତ ସେଥିପାଇଁ ଆମେ ଲେଟ୍ କରିକି ବାହାରିଲେ। ମୋ ସହିତ ପପୁଲ ବି ଯାଉଛି। ତ ବାଟରେ ବି ପିଙ୍କି ଏକା ବୋଧେ ଯାଇସାରିବେନି, ତାଙ୍କୁ କଲ୍ କଲେ ଜଣାପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ଚାଲନ୍ତୁ, ବର୍ତ୍ତମାନ ପପୁଲକୁ ନେବା। ସିଏ ତାଙ୍କ ଘର ପାଖରେ ଛିଡ଼ା ହେଇଥିବ, ତ ତାକୁ ପ୍ରଥମେ ନେଇଯିବା। ତାପରେ ଯଦି ପିଙ୍କି ଏକା ବାଟରେ ଛିଡ଼ା ହେଇଥିବେ, ତ ସେମାନେ ତାଙ୍କ ଗାଡ଼ିରେ ଆସିଥିବେ। ଯଦି ଛିଡ଼ା ହେଇଥିବେ ତ ସେମାନେ ଯିବେ, ଯଦି ଛିଡ଼ା ନ ହେଇଥିବେ ତ ଯଦି ସେ ଆଗରୁ ପଳେଇ ଯାଇଥିବେ ତ ପଳେଇ ଯାଇଥିବେ। ତ ତାଙ୍କ ସହ ମନ୍ଦିର ଦେଖାହେବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଜି ଗାଇଜ୍, ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛେ। ତ ପିଙ୍କି ଏକା ଆଗରୁ ଆସି ପଳେଇ ମାନେ ମନ୍ଦିର ଭିତରକୁ ଗଲେଣି। ତ ସେମାନେ ଆଗୁଆ ପଳେଇ ଆସିଥିଲେ, ଆମେ ଟିକେ ଲେଟ୍ରେ ପହଞ୍ଚିଲେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ସମସ୍ତେ ମନ୍ଦିର ଭିତରେ ଅଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା।
ਨੂੰ ਛੱਡ ਕੇ ਨਹੀਂ ਜਾਣਾ ਕਦੀ, झूठे वादे सही दिल से निभाना कदी, लंबी रातें सही ख्वाब तो दिखाना कदी, मैं हूँ तारा तेरा चांद बन जाना कदी, परदेसी ਤੈਨੂੰ जरा जिस्म का शौक नहीं, दिल दीवाने ਤੈਨੂੰ बेवफा का रोग नहीं।
ଏଠି ଦେଖନ୍ତୁ, ଲଗ୍ନଧରା ପୂଜା ଯେଉଁ ବିଧି ଅଛି, ସେ ବିଧି ଚାଲିଛି। ଏଠି ପୂଜା ଚାଲିଛି। ଏଠି ଡିସିସନ୍ ହେଉଛି କି କେବେ ବାହାଘର ହେବ, ଶୁଭ ବେଳା ଲଗ୍ନ କେବେ ଅଛି, କେବେ ଡେଟ୍ ଫାଇନାଲ୍ ହେଉଛି। ସେମାନେ ଦେଖୁଛନ୍ତି କେବେ ଫାଇନାଲ୍ ହେଇପାରିବ। ଏଠିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ଚାଲନ୍ତୁ, ଆଗେ ଟିକେ ଠାକୁରଙ୍କୁ ଦର୍ଶନ କରିଦେବା। ଦର୍ଶନ କରିଦେଇ ସାରିଲା ପରେ ଲିମା ରେଡ଼ି ହେଉଛି, ତାପରେ ତା ସହିତ ଦେଖା ହେବା, ମିଟ୍ କରିବା। ଚାଲନ୍ତୁ, ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିଦେବା।
जान मेरी जानी पर जानी मैनू छੱਡਣਾ नहीं आनी तेरी याद हर दफा, कौन समझाए जब छुट जाए साए, हाय रब जब हो वही। सजना जी तेरे बिना जिया लागे ना, हम रब से मांगे तुझे और कुछ मांगे ना, लकीरें साथ मांगे घेरों का रंग भावे ना, किस्मत मंजूरी ना दे तू ही मन को भावे। हाँ परदेसी।
ଦେଖିପାରୁଥିବେ, ଲିମା ରେଡ଼ି ହେଇସାରିଲାଣି। ତ ସାମ୍ନାରେ ଲିମା ଆସୁଛି। ସେ ରେଡ଼ି ହେଇସାରିଲାଣି, ଫାଇନାଲି ସେ ରେଡ଼ି ହେଇସାରିଲାଣି।
ना कदी मैं हूँ तारा तेरा चांद बन जाना कदी, परदेसी ਤੈਨੂੰ जरा जिस्म का शौक नहीं, दिल दीवाने ਤੈਨੂੰ बेवफा का रोग नहीं, ਕੁੜੀਓ ਦਾ ਮੇਲਾ ਕੁੜੀ ਨਾਲ तेरी मौज नहीं, तू ही है रब तुझे रब की कोई खोज नहीं। जान मेरी जानी पर जानी मैनू ਛੱਡਣਾ नहीं आनी तेरी याद हर दफा, कौन समझाए जब छुट जाए साए, हाय रब जब हो वही।
ଜି ଗାଇଜ୍, ଫାଇନାଲି ତାର ସରିଯାଇଛି ଏନଗେଜମେଣ୍ଟ। ତ ମାର୍ଚ୍ଚ 13କୁ ତାର ବାହାଘର ଠିକ୍ ହେଲା। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ମନ୍ଦିର ଏତେ ଭିଡ଼, କେବଳ ତାଙ୍କରି ଗୋଟିଏ ଲଗ୍ନଧରା ଥିଲା।
ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଲଗ୍ନଧରାରେ ଏତେ ଭିଡ଼। ତ ମୁଁ ସେଠି ଭିଡ଼ିଓ ମାନେ ଟାଇମ୍ ବି ପାଇଲିନି, ଏତେ ଭିଡ଼ ଯେ ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ଟାଇମ୍ ପାଇଲିନି। ତ ସେଥିପାଇଁ ଯାହା କିଛି ଟିକେ ଅଳ୍ପ ସ୍ୱଳ୍ପ ଯାହା ବି ଭିଡ଼ିଓ କରିଛି, ତା ସହିତ କିଛି ଫଟୋ ଉଠେଇଛି, ତା ସହିତ କିଛି ଭିଡ଼ିଓ ବି କରିପାରିଲିନି। ମାନେ ତା ସହିତ ତା ପାଖରେ ଲୋକ ହିଁ ଫାଙ୍କା ହେଲେନି, ସବୁବେଳେ ଜାମ୍। ତ ଛାଡ଼, ଭିଡ଼ିଓ ତ ହେଇପାରି ନାହିଁ ତା ସହିତ। ତ ଯେତିକି ବି କରିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିକି ଦେଖେଇ। ଘର ଅପେକ୍ଷା ତାଙ୍କ ଘର ତ ବେଶୀ ଲୋକ ଥିଲେ, ତ ସେଥିପାଇଁ ମୁଁ ଭିଡ଼ିଓ ତ ମାନେ ଅଲଗା ଲେବୁଲର ଲୋକ ଥିଲେ। ତ ଆମର ଖିଆପିଆ ସରିଯାଇଛି, ଆମେ ବର୍ତ୍ତମାନ ଘରକୁ ରିଟର୍ନ କରୁଛୁ। ଖେଳ ଟାଇମ୍ ହେଲାଣି, ତ ଭଲି ଖେଳ ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ପିଙ୍କି ଆଉ ତା ଭଉଣୀ ଆସିଥିଲେ, ସେମାନେ ବି ପଳେଇଗଲେଣି। ତ ବର୍ତ୍ତମାନ ଆମେ ପଛରେ ଅଛି, ଆମେ ଯିବା। ସେମାନଙ୍କର ଆଉ କିଛିଟା କାମ ଅଛି, ଲେଖାଲେଖି ଅଛି, ତ ସେମାନେ ସାରିଲା ପରେ ଲିମା ଆକାଶ ବି ତାଙ୍କ ଘରକୁ ଯିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ।
जान मेरी जानी पर जानी, मैनू छੱਡਣਾ ਨੀ ਆਉਣੀ ਤੇਰੀ ਯਾਦ ਹਰ ਦਫਾ। कौन समझाए जब छुट जाए साए, हाय रब जब होवे।
ଜି ଗାଇଜ୍, ଫିନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ପପଲୁ ତାଙ୍କ ଘର ପାଖରେ ଛାଡ଼ି ଦେଇ ଆସିଲି, ତ ମୁଁ ବି ଘର ପାଖରେ ପହଞ୍ଚି ଯାଇଛି। ତ ଗାଇଜ୍, ଅଲଗା ପ୍ରକାର ଅଲଗା ଲେବୁଲର ଭିଡ଼ ଥିଲା ମନ୍ଦିରରେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କି ରିଙ୍ଗ ସେରିମନିରେ କି ରିଙ୍ଗ ସେରିମନି ତ ନୁହଁ, ସେରିମନିର କି ଏତେ ସାରା ମାନେ ଏତେ ଲୋକ ହୁଅନ୍ତି ଫିର୍ ବି ମନ୍ଦିରରେ। ତ ବହୁତ ଜାମ୍। ତ ଫିର୍ ବି ଆଜି ଗରମ କ'ଣ ପାଇଁ କେଜାଣି ଏତେ ମନ୍ଦିର ବହୁତ ଜୋର ଗରମ କରୁଥିଲା। ତ ଯାହା ହଉ, କମ୍ପ୍ଲିଟଲି ପୁରା ଭଲରେ ତା ଏନଗେଜମେଣ୍ଟ ହେଇଗଲା। ତ ଆଜି ପାଇଁ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କ ସହ ଦେଖା ହେଉଛି ଏକ ନୂଆ ବ୍ଲଗ୍ରେ। ରଖୁଛି, ଟେକ୍ କେୟାର, ବାଏ।